କାର୍ତ୍ତିକ ମାସ ଏଣ୍ଟ୍ରି କରିବାକୁ ଆଉ କେଇଟା ଦିନ ବାକି ରହିଲା। ଏଇ ଟାଇମକୁ ଗୋଟେ ବାଡ଼ିଆ ମଟନ ଝୋଳ ହବା ତ ନିହାତି ଦରକାର, ନହେଲେ ୟା ପର ମାସ ଯାକ ମଟନକୁ ଝୁରି ଝୁରି ମୋ ଦିନ ଯିବ। ଫାଷ୍ଟ କେଜିଏ ମଟନକୁ ସଫା କରି ସେଥିରେ ଏଇ ସବୁ ସାମଗ୍ରୀକୁ ପକେଇ ମିନିମମ୍ ଅଧଘଣ୍ଟା ପାଇଁ ମ୍ୟାରିନେଟ୍ କରିକି ରଖିଦବା। ତାପରେ ପିଆଜ, ଟମାଟୋ, ଅଦା, ରସୁଣ ଏମିତି ସବୁକୁ ଗ୍ରାଇଣ୍ଡ କରି ପେଷ୍ଟ ବନେଇଦବା। ସେପଟେ ଗୋଟେ କୁକରରେ ପ୍ରଥମେ ସୋରିଷ ତେଲରେ ଆଳୁକୁ ଭାଜିଦବା, କାରଣ ବିନା ଆଳୁରେ ମଟନର ମଜା ହିଁ ନଥାଏ। ତାପରେ ତେଲରେ ଗୋଟା ମସଲା ଫୁଟେଇ ପିଆଜକୁ ଭାଜି ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଆଉ ଅଦା ରସୁଣ ପେଷ୍ଟକୁ କଷି, କଟା ଟମାଟୋରେ ଟିକେ ପାଣି ଦେଇ ସିଝେଇ ଗ୍ରାଇଣ୍ଡ କରିଥିବା ମସଲାକୁ ପକେଇ ଟିକେ ମଟନ ମସଲା ଦେଇକି 15-20 ମିନିଟ୍ ତାକୁ କଷି ସାରି ମଟନକୁ ପକେଇଦବା ଆଉ ଘୋଡେଇ ଘୋଡେଇକି 15 ମିନିଟ୍ ଯାଏଁ କଷିବା। ଦେନ୍ ଭଜା ଆଳୁକୁ ଦେଇ ଆଉ 15 ମିନିଟ୍ କଷି ସାରି ଯେତିକି ଝୋଳ ଦରକାର ସେଇ ଅନୁସାରେ ପାଣି ଦେଇକି, କସୁରୀ ମେଥି ଆଉ ଧନିଆ ପତ୍ର ଦେଇକି ମଟନକୁ ତିନିଟା ସିଟି ଦେଇକି ସିଝେଇ ଦବା। ତାପରେ ଶେଷରେ କିଛି ଗରମ ମସଲା ପକେଇକି ଗରମା ଗରମ ଭାତ କିମ୍ବା ରୁଟି ସହିତ ମଟନର ପୁରା ମଜା ନବା। ଆପଣଙ୍କୁ ରେସିପିଟା ତ ଜଣେଇଲି, ଏବେ ଯାଆନ୍ତୁ ଏଇ ଆଇଁଷ ବାରିରେ ସିଓର ମଟନ ଝୋଳଟା ବନେଇକି ଖାଆନ୍ତୁ। ଆଉ ହଁ, ମଟନ ଲଭର୍ସ ମାନେ ସିଓର ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିକି ଯାଆନ୍ତୁ।